ଅତୁଲଙ୍କ ଆତ୍ମାକୁ ମିଳିଲା ନ୍ୟାୟ, ଗିରଫ ହେଲା ସ୍ତ୍ରୀ। ଅତୁଲ ସୁଭାଷଙ୍କ କାହାଣୀ ପୁରା ଦେଶରେ ଚର୍ଚ୍ଚା। 80 ମିନିଟର ଭିଡିଓରେ କହିଥିଲେ ସ୍ତ୍ରୀ କେତେ ନିଷ୍ଠୁର। ସ୍ୱାମୀକୁ ମାଗୁଥିଲେ ପ୍ରତି ମାସରେ 80,000 ଟଙ୍କା। ଅତୁଲ ସୁଭାଷ ଜୀବନ ହାରିବା ଘଟଣାରେ ଏବେ ପତ୍ନୀ ନିକିତାଙ୍କୁ ଗିରଫ କରିଛି ପୋଲିସ। ତା ସହିତ ମା ଓ ଭାଇଙ୍କୁ ମଧ୍ୟ ଗିରଫ କରାଯାଇଛି। ପତ୍ନୀ ଓ ତାଙ୍କ ପରିବାର ଲୋକଙ୍କ ନିର୍ଯାତନାରେ ଅତିଷ୍ଠ ହୋଇ ସଫ୍ଟୱେୟାର ଇଞ୍ଜିନିୟର ଅତୁଲ ସୁଭାଷ ଜୀବନ ହାରିଥିଲେ। ତାଙ୍କ ପତ୍ନୀ ନିକିତା ଓ ଶାଶୁ ଏବଂ ଶଳାଙ୍କୁ ଗିରଫ କରିଛି ଏବେ ପୋଲିସ। ଗିରଫଦାରୀ ଏଡ଼େଇବାକୁ ସମସ୍ତେ ଆଗୁଆ ଜାମିନ ପାଇଁ ଆବେଦନ କରିଥିଲେ। ଗିରଫ ପରେ ସମସ୍ତଙ୍କୁ ବିଚାର ବିଭାଗୀୟ ହାଜତକୁ ଏବେ ପଠାଯାଇଛି। ତେବେ ନିକିତାଙ୍କୁ ଗୁରୁଗ୍ରାମରୁ ଗିରଫ କରାଯାଇଥିବା ବେଳେ ତାଙ୍କ ମା ଓ ଭାଇଙ୍କୁ ପ୍ରୟାଗରାଜରୁ ଗିରଫ କରାଯାଇଛି। ତେବେ ସ୍ତ୍ରୀର ନିର୍ଯାତନା ସହି ନପାରି ଅତୁଲ ଜୀବନ ହାରି ଦେଇଥିଲେ। ମରିବା ପୂର୍ବରୁ ଭିଡିଓ କରି ତାଙ୍କ ଉପରେ ହୋଇଥିବା ନିର୍ଯାତନାର ସବୁ କିଛି କହିଯାଇଥିଲେ। ଏହାସହ ସେ 24 ପୃଷ୍ଠାର ଏକ ଶେଷ ଚିଠି ମଧ୍ୟ ଛାଡ଼ି ଯାଇଥିଲେ। ଏହି ଆଧାରରେ ବେଙ୍ଗାଲୁରୁର ପୋଲିସ ପତ୍ନୀ ନିକିତା, ଶାଶୁ ଏବଂ ଶଳାଙ୍କୁ ହାଜର ହେବାକୁ ସମନ କରିଥିଲା। ବୟାନ ରେକର୍ଡ କରିବାକୁ ଏହି ସମନ କରାଯାଇଥିଲା, କିନ୍ତୁ ଗିରଫଦାରୀ ଏଡ଼େଇବାକୁ ସେମାନେ ଆଗୁଆ ଜାମିନ ଆବେଦନ କରିଦେଇଥିଲେ। ତେବେ ଅତୁଲ ଜୀବନ ହାରିବା ଘଟଣା ଏବେ ପୁରା ଦେଶରେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ମହିଳାଙ୍କୁ ସୁରକ୍ଷା ଦେବା ପାଇଁ ଯେଉଁ ଆଇନ କରାଯାଇଥିଲା, ତାର ଅପବ୍ୟବହାର କରି କେମିତି ସ୍ୱାମୀମାନଙ୍କୁ ନିର୍ଯାତନା ଦିଆଯାଉଛି, ଏହା ହେଉଛି ତାର ଏକ ବଡ଼ ଉଦାହରଣ ବୋଲି ସବୁଆଡ଼େ ଚର୍ଚ୍ଚା ହେଉଛି। ତେବେ ସ୍ୱାମୀଙ୍କ ବିରୁଦ୍ଧରେ ମିଛ କେସ୍ କରି କୋଟି କୋଟି ଟଙ୍କା ଅସୁଲ କରୁଥିଲେ ନିକିତା। ପ୍ରତି ମାସରେ ମାଗୁଥିଲେ 80,000 ଟଙ୍କାର ମେଣ୍ଟେନାନ୍ସ। ଆଲୁମନି ବାବଦରେ 3 କୋଟି ଟଙ୍କା ଦେବାକୁ, ଯେଉଁଥିରେ ଭାଙ୍ଗି ପଡ଼ିଥିଲେ ଅତୁଲ। ଏତେ ଟଙ୍କା କୁଆଡ଼ୁ ଆଣିବେ? ଆଉ ଯାହାକୁ ଏଇ ଟଙ୍କା ଦେବେ, ସେ ହିଁ ଶତ୍ରୁ ପାଲଟି ତାଙ୍କୁ ମାରିବାକୁ ଚାହୁଁଛି। ଏମିତି ସ୍ତ୍ରୀକୁ କେମିତି ବାହା ହୋଇଗଲି ବୋଲି ଅନୁତାପ କରୁଥିଲେ। ଆଉ ଶେଷରେ ଜୀବନ ହାରି ଦେଇଥିଲେ ଅତୁଲ। ଆଉ ମାଗିଥିଲେ, ମୁଁ ମଲା ପରେ ମୋତେ ନ୍ୟାୟ ମିଳିବା ଦରକାର, ଆଉ ଯଦି ନ୍ୟାୟ ନ ମିଳେ, କୋର୍ଟ ଆଗରେ ଥିବା ନାଳରେ ମୋର ଅସ୍ଥି ପକାଇଦେବ, ମୁଁ ଜାଣିବି ଏହି ଦେଶରେ ମୋତେ ନ୍ୟାୟ ମିଳିଲା ନାହିଁ। ଆଉ ଏବେ ଦେଖିବାକୁ ମିଳିଛି ଏମିତି ସ୍ତ୍ରୀ ନିକିତାଙ୍କ ସହ ତାଙ୍କ ମା ଓ ଭାଇଙ୍କୁ ଗିରଫ କରିଛି ପୋଲିସ। Bureau report, Odisha Bhaskar.